ଦକ୍ଷିଣ ଭାରତର ଏହି ପ୍ରମୁଖ ରାଜ୍ୟ କର୍ଣ୍ଣାଟକର ଏଥର କିଙ୍ଗ କିଏ ହେବ, କର୍ଣ୍ଣାଟକର କିଏ ଗଢ଼ିବ ସରକାର, ଏ ସମ୍ପର୍କିତ ଖବର। କାରଣ ଆଉ କିଛି ସମୟ ମଧ୍ୟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳ ଆସିବା ମଧ୍ୟ ଆରମ୍ଭ ହୋଇଯିବ। ଏଥର ଗୋଟିଏ ପର୍ଯ୍ୟାୟରେ 224 ଆସନ ବିଶିଷ୍ଟ କର୍ଣ୍ଣାଟକରେ ହୋଇଛି ବିଧାନସଭା ନିର୍ବାଚନ। ସମସ୍ତଙ୍କର ନଜର ରହିଛି ଆଉ ଅଧଘଣ୍ଟାଏ ପରର ସ୍ଥିତି ଉପରେ। କିଏ ହେବ କର୍ଣ୍ଣାଟକର କିଙ୍ଗ? ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ମ୍ୟାଜିକ୍ ନମ୍ବର ପାଇ କମ୍ବ୍ୟାକ୍ କରିବ କି କଂଗ୍ରେସ, ନା ଭ୍ରଷ୍ଟାଚାର, ଦୁର୍ନୀତି ଆଉ 40%ର ପିସି କାରବାରକୁ ନେଇ ବଦନାମ ବିଜେପି ପୁଣି ଥରେ ସରକାର ଗଢ଼ିବ? ଆଜି ସକାଳ 8ଟାରୁ, ଅର୍ଥାତ୍ ଆଉ 22-23 ମିନିଟ୍ ପରେ ଆରମ୍ଭ ହୋଇଯିବ ଭୋଟ ଗଣତି। 10 ତାରିଖରେ ଭୋଟ ଗ୍ରହଣ ସରିଥିବା ବେଳେ ଇଭିଏମ୍ରେ ସିଲ୍ ହୋଇ ରହିଛି 2615 ପ୍ରାର୍ଥୀଙ୍କ ଭାଗ୍ୟ। ଚଳିତ ନିର୍ବାଚନରେ ଭୋଟିଂ ଟ୍ରେଣ୍ଡରୁ ସରକାର ବଦଳିବାର ସଂକେତ ମିଳିଥିବା ବେଳେ କଂଗ୍ରେସ ସପକ୍ଷରେ ବହୁମତ ଯିବ ବୋଲି ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି। ସେପଟେ ରେଜଲ୍ଟ ଆସିବା ପୂର୍ବରୁ ସରକାର ଗଢ଼ିବା ନେଇ ଦୃଢ଼ ଆତ୍ମବିଶ୍ୱାସ ଦେଖାଇଛି କଂଗ୍ରେସ। ଯଦି କର୍ଣ୍ଣାଟକରେ ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼େ, ତେବେ 2024ରେ ଭାରତୀୟ ଜନତା ପାର୍ଟିକୁ ବହୁ ପରିମାଣର କ୍ଷତି ସହିବାକୁ ପଡ଼ିବ। 2019ରେ ବିଜେପି କର୍ଣ୍ଣାଟକରେ 25ଟି ଆସନ ଜିତିଥିବା ବେଳେ 2025-24ରେ ଏ ସଂଖ୍ୟା ଛୁଇଁବା ବେଶ କଷ୍ଟକର ହେବ। ଏ ହେଉଛି ଲୋକସଭାର କଥା। କାରଣ 24ରେ କେବଳ କର୍ଣ୍ଣାଟକ ନୁହେଁ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ବି ବିଜେପିର ସିଟ୍ ସଂଖ୍ୟା କମିପାରେ। 2019ରେ ବିଜେପି ଏ ପାଞ୍ଚ ରାଜ୍ୟର 172 ଆସନରୁ 98ଟି ଜିତିଥିବା ବେଳେ ସହଯୋଗୀ ଦଳ 42ଟି ଆସନ ଜିତିଥିଲେ। ଫଳରେ ବିଜେପି ମେଣ୍ଟ ଖାତାରେ ଯାଇଥିଲା 140 ଲୋକସଭା ଆସନ। କିନ୍ତୁ କର୍ଣ୍ଣାଟକ ନିର୍ବାଚନ ହାରିବା ପରେ ବିଜେପିର ଏ ସମୀକରଣ ବିଗିଡ଼ିବାର ବି ସମ୍ଭାବନା ରହିଛି। ତେଣୁ ବିଜେପି ପାଇଁ ସମ୍ମାନର ପ୍ରଶ୍ନ କର୍ଣ୍ଣାଟକର ବିଧାନସଭା ଆସନ। ମୋଟ ହେଉଛି 224 ଆସନ। ସେପଟେ କର୍ଣ୍ଣାଟକରେ ପରାଜୟ ପରେ ବିଜେପିର ମିଶନ ସାଉଥରେ ବି ଝଟକା ଲାଗିପାରେ। ଦକ୍ଷିଣ ଭାରତର ଆନ୍ଧ୍ରପ୍ରଦେଶ, କେରଳ, ପୁଡୁଚେରୀ, ତାମିଲନାଡୁ କିମ୍ବା ତେଲେଙ୍ଗାନାରେ ଏବେ ସୁଦ୍ଧା ନିଜର ଅସ୍ତିତ୍ୱ ଜାହିର କରିପାରି ନାହିଁ। ଦକ୍ଷିଣ ଭାରତର ଛଅ ରାଜ୍ୟରେ 130 ଲୋକସଭା ଆସନ ରହିଛି, ଯାହା ମୋଟ ଲୋକସଭା ସିଟ୍ର ପ୍ରାୟ 25% ସହିତ ସମାନ। ଏପଟେ ବର୍ତ୍ତମାନ କର୍ଣ୍ଣାଟକ ବିଧାନସଭାରେ କାହାର କେତେ ସଂଖ୍ୟା ଗତ ନିର୍ବାଚନ ରହିଥିଲା? ଜେଡିଏସ୍ର 27 ବିଧାୟକ ଥିଲେ। 2018ରେ ବିଜେପିକୁ ମିଳିଥିଲା 36.35% ଭୋଟ। ଯଦିବା ମୋଟ 5,21,73,000 ଭୋଟର, ପୁରୁଷ ଭୋଟର ସଂଖ୍ୟା ଅଛି 2 କୋଟି 62 ଲକ୍ଷ। କର୍ଣ୍ଣାଟକରେ ମହିଳା ଭୋଟରଙ୍କ ସଂଖ୍ୟା 2 କୋଟି 59 ଲକ୍ଷ। ମୋଟ 5 କୋଟି 30 ଲକ୍ଷ ଭୋଟର। ସମସ୍ତ 224 ଆସନରେ ଏଥର ବିଜେପି ପ୍ରାର୍ଥୀ ଦେଇଛି। 223 ଆସନରେ ପ୍ରାର୍ଥୀ ଦେଇଛି କଂଗ୍ରେସ ଏବଂ ଜେଡିଏସ୍ ଦେଇଛି 209 ଆସନରେ ପ୍ରାର୍ଥୀ। କର୍ଣ୍ଣାଟକକୁ ଏଣ୍ଟ୍ରି ଗେଟ୍ କରି ସାଉଥରେ ପଶିବାକୁ ବିଜେପି ଉଦ୍ୟମ କରୁଥିବା ବେଳେ ଏ ନିର୍ବାଚନରେ ପରାଜୟ ବିଜେପିକୁ ଯଥେଷ୍ଟ ଭାରି ପଡ଼ିପାରେ, ଏକଥା ରାଜନୈତିକ ସମୀକ୍ଷକମାନେ ମତ ରଖୁଛନ୍ତି। କର୍ଣ୍ଣାଟକ ପାଇଁ ଆଉ ଏକ ରୋଚକ ଚିତ୍ର ହେଲା ଯେ ସିଏମ୍ ରେସ୍ରେ କିଏ କିଏ। କାରଣ ଚିଫ୍ ମିନିଷ୍ଟର ଫେସ୍ ୟା ପୂର୍ବରୁ ମଧ୍ୟ ତାଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା। ତେଣୁ ସିଏମ୍ ରେସ୍ରେ ଆପଣ ଯଦି ଦେଖିବେ, ସିଦ୍ଧରମୈୟା ଅଛନ୍ତି, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, କର୍ଣ୍ଣାଟକର ତୁଙ୍ଗ ନେତା। ଇଏ ବାସବରାଜ ବୋମ୍ମାଇ ପ୍ରଥମେ ଅଛନ୍ତି। ଇଏ ହେଉଛନ୍ତି ବାସବରାଜ ବୋମ୍ମାଇ। ଆପଣ ଯଦି ଦେଖିବେ ଯେ ଜୁଲାଇ 2021ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ବାସବରାଜ ବୋମ୍ମାଇ, ଅର୍ଥାତ୍ ତାଙ୍କୁ ତା ପରବର୍ତ୍ତୀ ସମୟରେ ଦାୟିତ୍ୱ ଦିଆଗଲା। କାହାକୁ ନା ଆପଣଙ୍କର ଯଦି ଦେଖିବେ, ୟେଦୁରପ୍ପାଙ୍କର ଯେତେବେଳେ ଆସନ ଗଲା, ତା ପରବର୍ତ୍ତୀ ସମୟରେ ବାସବରାଜ ବୋମ୍ମାଇ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବିଧାନସଭାକୁ ସେ ତିନି ତିନି ଥର ବୋମାଇ ନିର୍ବାଚନ ଜିତିଛନ୍ତି ବା ନିର୍ବାଚିତ ହୋଇଛନ୍ତି। କଂଗ୍ରେସର ଜଣେ କଟ୍ଟର ବିରୋଧୀ ଭାବରେ ବେଶ ଜଣାଶୁଣା ଯଦି ଆପଣ ଦେଖିବେ ତାଙ୍କୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 2000 ପୂର୍ବରୁ ସେ ନିର୍ବାଚନ 2008ରେ ଜିତିଥିଲେ, 2013ରେ ଜିତିଥିଲେ ଏବଂ 2018ରେ ମଧ୍ୟ ଜିତିଥିଲେ।